ଦମନର ଦମଦାର ସଫଳତା ପରେ ପୁଣି ଆଉ ଏକ ଫିଲ୍ମରେ ଧମାକା କରିବାକୁ ଯାଉଛନ୍ତି ଓଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତି। ଜୁନ୍ 30 ତାରିଖରେ ଅଭିନେତା ନିଜ ଜନ୍ମଦିନ ଅବସରରେ ଫ୍ୟାନ୍ସଙ୍କୁ ଦେଇଛନ୍ତି ବଡ଼ ଉପହାର। ନିଜର ଆଗାମୀ ଫିଲ୍ମ ମାଲ୍ୟଗିରିର ପ୍ରଥମ ଝଲକ ଗତକାଲି ସୋସିଆଲ ମିଡିଆରେ ରିଲିଜ୍ କରିଛନ୍ତି। ଟ୍ରେଡ୍ ଆନାଲିଷ୍ଟ ତରଣ ଆଦର୍ଶ ବାବୁସାନଙ୍କ ଫିଲ୍ମର ପ୍ରଥମ ଝଲକ ଟ୍ୱିଟ୍ରେ ସେୟାର କରି ବାବୁସାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ବାବୁସାନଙ୍କ ଓଡ଼ିଆ ଏବଂ ହିନ୍ଦୀ ଫିଲ୍ମ ମାଲ୍ୟଗିରି ଦଶହରାରେ ଥିଏଟରରେ ରିଲିଜ୍ ହେବ। ଫିଲ୍ମର ନିର୍ଦ୍ଦେଶକ ପୃଥ୍ୱୀରାଜ ପଟ୍ଟନାୟକ ଥିବାବେଳେ ରିଙ୍କୁ ରିନୁ ଜେନା ଫିଲ୍ମର ପ୍ରଯୋଜକ ଏବଂ ସହ ପ୍ରଯୋଜକ ଅଟନ୍ତି। ସହ ପ୍ରଯୋଜକ ଅଟନ୍ତି ପ୍ରଣତି ଗୋଛାୟତ ଓ ବାବୁସାନ ମହାନ୍ତି। 2022ରେ ମୁକ୍ତିଲାଭ କରିଥିବା ବାବୁସାନଙ୍କ ଫିଲ୍ମ ଦମନକୁ ଦର୍ଶକ ଖୁବ୍ ପସନ୍ଦ ବି କରିଥିଲେ। ଏହି ଚଳଚ୍ଚିତ୍ରଟି ଓଡ଼ିଶା ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ଉପରେ ନିର୍ମିତ। ଚଳଚ୍ଚିତ୍ରର ଜବରଦସ୍ତ ପ୍ରଦର୍ଶନ ପରେ ଦର୍ଶକମାନେ ଏହାର ହିନ୍ଦୀ ସଂସ୍କରଣ ପାଇଁ କ୍ରମାଗତ ଭାବରେ ଦାବି କରିଆସୁଥିଲେ, ଯାହାପରେ ପ୍ରାୟ 500 ସିନେମା ହଲରେ ହିନ୍ଦୀ ଭାଷାରେ ଚାଲିଥିଲା ଫିଲ୍ମ ଦମନ। ଏହି ଫିଲ୍ମଟି ଏବେ ଇଣ୍ଟରନେଟ୍ ମୁଭି ଡାଟାବେସ୍ ଆଇଏମ୍ଡିବିର ଫିଲ୍ମ ଟପ୍ 10 ଲିଷ୍ଟରେ ନବମ ସ୍ଥାନରେ ରହିଛି। Bureau report, MTC news.